ବାଲେଶ୍ୱର ଜିଲ୍ଲା ମେଡିକାଲରେ ଓଇନ୍ଟମେଣ୍ଟ ନାହିଁ, ରୋଗୀଙ୍କୁ ବେସରକାରୀ ଔଷଧ ଦୋକାନକୁ ପଠାଯାଉଛି। ଏକ ଗମ୍ଭୀର ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ମେଡିକାଲ ହସ୍ପିଟାଲ। ରୋଗୀମାନେ କହିଛନ୍ତି ଯେ ସରକାରଙ୍କ ଦାବି ଅନୁଯାୟୀ ସମସ୍ତ ଔଷଧ ମାଗଣା ଭାବେ ଦିଆଯିବାକୁ କୁହାଯାଉଥିବା ସତ୍ତ୍ୱେ ଡାକ୍ତର ପ୍ରେସ୍କ୍ରିପସନରେ ଲେଖିଥିବା ଓଇନ୍ଟମେଣ୍ଟ ହସ୍ପିଟାଲ ଷ୍ଟୋରରେ ମିଳୁନାହିଁ। ବଦଳରେ ରୋଗୀଙ୍କୁ ବେସରକାରୀ ଔଷଧ ଦୋକାନରୁ କିଣିବା ପାଇଁ କୁହାଯାଉଛି। ଏ ଅବସ୍ଥା ନେଇ ଯେତେବେଳେ ରୋଗୀ ପ୍ରଶ୍ନ କଲେ, ଷ୍ଟାଫ୍ମାନେ କହିଛନ୍ତି ଯେ ଏହି ଔଷଧ ଏବେ ଅଭାବ ରହିଛି, ଆମେ ଅତ୍ୟନ୍ତ ସୀମିତ ମାତ୍ରାରେ ଔଷଧ ପାଉଛୁ। ଏ ହସ୍ପିଟାଲ ଦୁଇଟି ଅଲଗା ଭାଗକୁ ବଣ୍ଟା ଯାଇଥିବାରୁ ଏହା ଘଟୁଛି। ଏଥିରୁ ପ୍ରଶ୍ନ ଉଠୁଛି, ଏହି ଅବସ୍ଥା ପାଇଁ କିଏ ଦାୟୀ? ଷ୍ଟାଫ୍ମାନେ ସିଧାସଳଖ କହିନଥିଲେ ମଧ୍ୟ ତାଙ୍କ କଥାରୁ ଏହି ସୂଚନା ମିଳୁଛି ଯେ ସରକାର ଏହା ପାଇଁ ଦାୟୀ। ସରକାର ଯେଉଁଠି ଏକ ପଟେ ଦାବି କରୁଛି ଯେ ରୋଗୀଙ୍କୁ ସମସ୍ତ ଔଷଧ ମାଗଣାରେ ଦିଆଯିବ, ସେଉଁଠି ଅନ୍ୟପଟେ ତଳ ସ୍ତରରେ ଏଭଳି ଅସୁବିଧା ରୋଗୀମାନଙ୍କୁ ଭୋଗିବାକୁ ପଡ଼ୁଛି। ଏ ବିଷୟରେ ସ୍ୱାସ୍ଥ୍ୟ ବିଭାଗ କେବେ ଗମ୍ଭୀର ଭାବରେ ଧ୍ୟାନ ଦେବ? ବ୍ୟୁରୋ ରିପୋର୍ଟ, ପଞ୍ଚଦୂତ ଖବର।
ଆମେ ମିଡ଼ିଆରେ ଅଛୁ ସାର୍। କ'ଣ ପାଇଁ ସାର୍ ଏଇଟା ବାହାରୁ ନେବି ମୁଁ? ସରିଯାଇଛି ଆପଣଙ୍କର ସାର୍। କ'ଣ ମେଡ଼ିକାଲ ସପ୍ଲାଏ ଆପଣଙ୍କୁ ଦେଉନାହାନ୍ତି କି?
ହେଉଛି।
କେତେ ଆସୁଛି?
ସେମିତି କେତେ ଆସୁଛି କହିହେବନି।
ଆଜ୍ଞା?
କେତେ ଆସୁଛି ସେମିତି ଆପଣ
ସାର୍, ମୁଁ ପେସେଣ୍ଟ ନେଇକି ଆସିଛି ଏବେ। ମୁଁ ପେସେଣ୍ଟ ନେଇକି ଆସିଛି। ଆପଣଙ୍କର କହିଲେ ଅଏଣ୍ଟମେଣ୍ଟ ସରିଯାଇଛି ଆପଣଙ୍କର। ଅଏଣ୍ଟମେଣ୍ଟଟା ବାହାରେ ନେବି ଏବେ?
ନା, ବାହାର କାହିଁ ନେବେ? କାଲିକି ଆସି ନେବେ, କାଲି ସକାଳେ ଆସି ନେବେ।
ଆପଣ ସାର୍ କହିଲେ କାଲି ଯଦି ଆସିବେ
ଯଦି କାଲି ଆସିବ କହିହେବନି ସେଟା। ଇଣ୍ଡେଣ୍ଟ କରାହବ ଷ୍ଟୋରକୁ, ସେଠି ଯଦି ଥିବ ସପ୍ଲାଏ ଆସିବ, ନ ଆସିଲେ ମିଳିବନି।
ସାର୍, ଆପଣଙ୍କ ସପ୍ଲାଏ ତାହେଲେ ଷ୍ଟୋର ରହୁନି ଆପଣଙ୍କର। ଯେତିକି ପେସେଣ୍ଟ ଆସୁଛନ୍ତି, ଅଧା ତ ରେମୁଣାରେ ଉଠିଯାଇଛି। ଆପଣଙ୍କର ଓହୋ।
ସେଇ କାରଣ ପାଇଁ ସପ୍ଲାଏ କମ୍ ଅଛି।
ସପ୍ଲାଏ କମେଇ ଦେଇଛନ୍ତି।
ସପ୍ଲାଏ କମ୍ ଅଛି ସେଥିପାଇଁ।
ତାହେଲେ ସାର୍, ସିଧା ସିଧା ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟର ଭୁଲ, ସେମାନେ ମାନେ ଆପଣଙ୍କୁ ସପ୍ଲାଏ ଭଲ ରକମ ଦେଉନାହାନ୍ତି।
ଦରକାର ରିକ୍ୱାରମେଣ୍ଟ ସପ୍ଲାଏ କରିପାରୁନାହାନ୍ତି।
ଓ, ଠିକ୍ ଅଛି। ଏ ଦେଖୁଥିବେ, ବାଲେଶ୍ୱର ମେଡ଼ିକାଲ ଅଛି। ମୁଁ ଆସିଥିଲି ମେଡ଼ିସିନ ନେଇତେ। ସେ କହୁଛନ୍ତି ୟାଙ୍କର ଅଏଣ୍ଟମେଣ୍ଟ ସରିଯାଇଛି। ସେ ସିଧା ସିଧା କହୁଛନ୍ତି ଗଭର୍ଣ୍ଣମେଣ୍ଟର ଭୁଲ, ଗଭର୍ଣ୍ଣମେଣ୍ଟ ମାନେ ସପ୍ଲାଏ କରୁନାହାନ୍ତି। ଯେହେତୁ ରେମୁଣାରେ ଉଠିଯାଇଛି ତାଙ୍କ ପେସେଣ୍ଟ। ଏଠି ଆସି ଦେଖୁଥିବେ, କେହି ବି ରୋଗୀ ନାହାନ୍ତି, ତଥାପି ତାଙ୍କର ଅଏଣ୍ଟମେଣ୍ଟ ସରିଯାଇଛି। ଇଏ ବହୁତ ଦୁଃଖ ଘଟଣା ଆମ ବାଲେଶ୍ୱର ହସ୍ପିଟାଲରେ। ଦେଖୁଥିବେ, ଯଦି ଆପଣମାନେ ଆସୁଛନ୍ତି ମେଡ଼ିସିନ ନେଇକି ନିହାତି ଯାଆନ୍ତୁ। ଦେଖନ୍ତୁ, ଦେଖୁଛି ଏ ଆମ ବାଲେଶ୍ୱର ହସ୍ପିଟାଲ। ଲୋକମାନେ ପୁରା ଠିକ୍ କହୁଥିଲେ, ବାଲେଶ୍ୱର ହସ୍ପିଟାଲର ପରିସ୍ଥିତି ଭଲ ନୁହେଁ। ଦେଖନ୍ତୁ।